Hello friends, welcome to Odia Path Sanskar channel. ଆଜି ଆମେ OPSC ASO ରେଜଲ୍ଟକୁ ନେଇ ଆଉ ତାପର ଯେଉଁ DV ଅଛି ତା ବିଷୟରେ ଜାଣିବା। ଆଉ ଆପଣ ASO ଯେଉଁ ଏକ୍ଜାମ୍ ହେଇଥିଲା, ତା ଉପରେ ଆପଣ ହାଇକୋର୍ଟରେ କେସ୍ ଜାରି କରାଯାଇଛି, ତା ବିଷୟରେ ମଧ୍ୟ ଜାଣିବା। ତ OPSC ASO result ଆପଣ ଜାଣିଥିବେ, ପବ୍ଲିଶ କରିସାରିଥିଲା ଆପଣ 7 ନଭେମ୍ବରରେ। ତ ପିଲାମାନଙ୍କର ଯେଉଁ ଆନ୍ସର୍ କି ଆସିନଥିଲା କି ତା'ର କଟ୍ ଅଫ୍ ମାର୍କ ପବ୍ଲିଶ କରାଯାଇଥିଲା, ତାପରେ ପିଲାମାନେ ଆପଣଙ୍କ ପ୍ରଶ୍ନ ଉଠାଇଥିଲେ ଆଉ ତା ପାଇଁ ମଧ୍ୟ ପିଲାମାନେ ଆନ୍ଦୋଳନ ଜାରି କରିଥିଲେ। ତ ଏହା ହେଉଛି ଆପଣଙ୍କ ଯେଉଁ ଇଏ ଆଶଙ୍କାରେ ରହୁଛି କି ଆପଣଙ୍କ 14ରେ ଆପଣଙ୍କ ଯେଉଁ DV ଅଛି, 14ରୁ 18 OPSC ASOର, ତାହା ଆପଣ ହେବ କି ନାହିଁ? କାରଣ ଏପର୍ଯ୍ୟନ୍ତ ପିଲାମାନେ କେସ୍ କରିଦେଇଛନ୍ତି। ଆଉ ଏଇଟା ଯଦି ଆପଣ ସ୍ଥଗିତ ନ ହେବ, ଏଇଟା ଆପଣ ନିହାତି ପୁରା ସ୍ଥଗିତ ହେବା ଦରକାର ଆପଣଙ୍କର DVଟା। ତାପରେ ସ୍କିଲ୍ ଟେଷ୍ଟ ଆପଣ ଯେଉଁ 27 ଅଛି, ତାହା ମଧ୍ୟ ସ୍ଥଗିତ ହେବ କି ନାହିଁ ତା ଆଗକୁ ଜଣାପଡ଼ିବ। କାରଣ OPSC ASO ଉପରେ ଆପଣଙ୍କର କେସ୍ ଜାରି କରାଯାଇଛି ଆଉ କେସ୍ ଆପଣଙ୍କ ଚାଲିବ ଫେବୃଆରୀ ମାସ ଯାଏଁ ଆପଣ ଚାଲିବ। 2023 ଫେବୃଆରୀ ମାସ ଯାଏଁ ଆପଣଙ୍କର କେସ୍ ଚାଲିବ, 2023 ପର୍ଯ୍ୟନ୍ତ। ତ OPSC ତାର ତ ରଖିଥିଲା କି ସେକ୍ସନାଲ୍ କଟ୍ ଅଫ୍ ମାର୍କ ଯେଉଁ ଅଛି, ସେଥିପାଇଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି। ତ କିଛି ପିଲାମାନେ ତାକୁ ବିରୋଧ କରିଥିଲେ କି ସେକ୍ସନାଲ୍ କଟ୍ ଅଫ୍ ପାଇଁ ଯେଉଁ ଅଛି ସେଇଟା ସବୁ ମିଥ୍ୟା ଆଉ ପିଲାମାନେ ଇଆଡ଼େ ବହୁତ କରପସନ୍ ହେଇଛି, ତା ମଧ୍ୟରେ ସ୍କାମ୍ ହେଇଛି, ଯେଉଁଥିପାଇଁ ପିଲାମାନେ କେସ୍ କରିଛନ୍ତି ଆଉ ତା ଫେବୃଆରୀ ମାସ ଯାଏଁ ଚାଲିବ। ତ ଏଇଟା ହେଉଛି ଆମର ପ୍ରଶ୍ନ ସୃଷ୍ଟି କରୁଛି କି ଆପଣ ଯେଉଁ DV ଅଛି, ଡକୁମେଣ୍ଟ ଭେରିଫିକେସନ୍, ସେଇଟା ଆମର ରୋକିବ କି ନାହିଁ? ସେଇଟା ନିହାତି ରୋକିବା ତାହେଲେ ଦରକାର, କାରଣ ପିଲାମାନେ ଆପଣ ଜଷ୍ଟିସ୍ ପାଇବା ଦରକାର। ଯେଉଁମାନେ ବି OPSC ସରି ଏକ୍ଜାମ୍ ଦେଇଥିଲେ, ଯେଉଁମାନଙ୍କର ଭଲ ନମ୍ବର ରହିଛି, ତାଙ୍କର ସବୁ ନମ୍ବର 1100 ଯେଉଁ 4 କ୍ୟାଣ୍ଡିଡେଟ୍, ତାଙ୍କ ନମ୍ବରକୁ ପୁରା ଯାଞ୍ଚ କରିବା ଦରକାର, ଯାହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ଆଉ ଏଇଟା ହେଉଛି ମେନ୍ ପଏଣ୍ଟ। ଆପଣଙ୍କ 1104 କ୍ୟାଣ୍ଡିଡେଟ୍ ଜଣାପଡ଼ିଯିବ କେଉଁ କେଉଁ ପିଲାମାନେ କେତେ ନମ୍ବରରେ ସିଲେକ୍ସନ୍ ହେଇଛି। ଆଉ ଗୋଟେ କଥା ହେଉଛି କେଉଁ ପିଲାମାନେ ଆବସେଣ୍ଟ ରହିଛନ୍ତି, ରୋଲ୍ ନମ୍ବର ଯେଉଁ କହୁଛନ୍ତି, ଯେଉଁମାନେ ପିଲାମାନେ କି ଆବସେଣ୍ଟ ରହିଛନ୍ତି ତଥାପି ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେଇଟା ବି ମଧ୍ୟ ଦେଖିବା ଦରକାର। ସେଇଟା ବି ପଏଣ୍ଟ ଆପଣଙ୍କର ରହୁଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ତ ନିହାତି ରୋକିବା ଦରକାର ଆଉ ସ୍କିଲ୍ ଟେଷ୍ଟ ମଧ୍ୟ। ତାପରେ ପରେ ଆପଣଙ୍କ ପିଲାମାନଙ୍କୁ ଜଷ୍ଟିସ୍ ମିଳିବ, ଏଇଟାକୁ ପାଇଁ ସେ ଲାଗିଛନ୍ତି। ତ ଦେଖାଯାଉ କ'ଣ ହେଉଛି। OPSC ASO ଶୁଣାଣି ବହୁତ ଚାଲିବ, ବିରୋଧ ଚାଲିବ। ଆଉ ASO ଯେଉଁ 23 ଯାଏଁ ଅଛି, ଆଉ ଫେବୃଆରୀ 23 ସେଥି ପର୍ଯ୍ୟନ୍ତ ଆମେ ଆପଣଙ୍କ କେସ୍ ଚାଲିବ। ତ ଏହା ହେଉଛି ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। DV ନିହାତି ବନ୍ଦ କରିବା ଦରକାର। DV ନ ବନ୍ଦ ହେଲେ ଆପଣ ଯେଉଁ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ନମ୍ବର ଯାଞ୍ଚ ନହେଲେ ଆପଣଙ୍କୁ ଜଣାପଡ଼ିବ ନାହିଁ କି ଏଇଟା ପ୍ରକୃତରେ କ'ଣ ହେଇଛି। ତ କିଛି ପିଲାମାନେ କମେଣ୍ଟ କରୁଛନ୍ତି କି ଆମର ଏସବୁ ହେଇନାହିଁ, ଏଇଟା ପୁରା ଲିଗାଲ ଇଏରେ ହେଇଛି। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ କିଛି ଜାଣିନାହାନ୍ତି ଆଉ ସେମିତି କମେଣ୍ଟ କରିଦେଉଛନ୍ତି କି କିଛି ହେଇନାହିଁ, କରପସନ୍ ହେଇନାହିଁ, ସ୍କାମ୍ ହେଇନାହିଁ। କେମିତି ଏଇଟା ଜଣାପଡ଼ିବ? ଯେପର୍ଯ୍ୟନ୍ତ ଆପଣ କିଛି ଆପଣଙ୍କ ଯାଞ୍ଚ ହେଇନାହିଁ କି କିଛି ହେଇନାହିଁ, ତ ସେ ପର୍ଯ୍ୟନ୍ତ ଆପଣ କିଛି ଜଣାପଡ଼ିବନି ଆପଣଙ୍କର କରପସନ୍ ହେଇଛି କି ସ୍କାମ୍ ହେଇଛି। ସେଇଟା ତ ଆପଣ ଜଣାପଡ଼ିବ ହାଇକୋର୍ଟରେ ଆପଣ ଯେଉଁ କେସ୍ ଚାଲିଛି, ସବୁ ଯାଞ୍ଚ ପରେ ଆପଣଙ୍କୁ ଜଣାପଡ଼ିବ କ'ଣ କ'ଣ ହେଇଛି ଏଏସ୍ଓରେ ଏକ୍ଜାମ୍ରେ। ଆଉ ଯେଉଁମାନେ 1104 ମାନେ କ୍ୟାଣ୍ଡିଡେଟ୍କୁ ଆମେ ଦେଖିବା, ତା ଭିତରୁ କେତେଟା ପିଲା ଆବସେଣ୍ଟ ଅଛନ୍ତି, କେତେଟା ପରୀକ୍ଷା ଦେଇଛନ୍ତି, କେତେ ମାର୍କ ରଖିଛନ୍ତି, ଆଉ ସେଇଟା ହେଉଛି ନିହାତି ଆମର ଦରକାର, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସତରେ ଆପଣ ସ୍କାମ୍ ହେଇଛି କି ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏହା ଥିଲା OPSC ASO ରେଜଲ୍ଟକୁ ନେଇ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।